ଶୁଆକାଠି ଖଣି ଅଞ୍ଚଳରେ ଟୋକନକୁ ନେଇ ଅସନ୍ତୋଷ, ଟାୟାର ଜାଳି ଟ୍ରକ୍ ଚାଳକଙ୍କ ପ୍ରତିବାଦ। କେନ୍ଦୁଝର ସଦର ଥାନା ଶୁଆକାଠି ସ୍ଥିତ ଗନ୍ଧମାର୍ଦ୍ଦନ ଖଣିରେ ଲୁହାପଥର ଲୋଡ଼ିଂକୁ ନେଇ ସ୍ଥାନୀୟ ତେନ୍ତୁଳି ପାର୍କିଂ ୟାର୍ଡରେ ଉତ୍ତେଜନା ସୃଷ୍ଟି ହୋଇଛି। ଟୋକନ ବଣ୍ଟନରେ ପାତର ଅନ୍ତର କରାଯାଉଥିବା ଅଭିଯୋଗ କରି ଦୀର୍ଘ ଦିନ ଧରି ଟ୍ରକ୍ ଚାଳକମାନେ ଟାୟାର ଜାଳି ପାର୍କିଂ ୟାର୍ଡରେ ବିରୋଧ ପ୍ରଦର୍ଶନ କରିବା ଫଳରେ ଲୁହାପଥର ପରିବହନ ବାଧାପ୍ରାପ୍ତ ହୋଇଛି।
ଅର୍ଜୁନ ଚରଣ ମହାନ୍ତ। ଆମକୁ ସିରିଏଲରେ ଟୋକନ ଦିଆହେଉ। ଆମେ ସିରିଏଲରେ ଟୋକନ ପାଉନୁ ଆଉ ଗାଡ଼ି ସେଥିପାଇଁ ଅଟକେଇଛୁ। ଆଉ ଟୋକନ ବାଣ୍ଟିବା ଟାଇମ୍ରେ ମାଲିକମାନେ ଭିତରକୁ ଆସିବେନି, ପାର୍କିଂ ଭିତରକୁ। ଆମର ସେଇ ଦାବି ରହିଛି। ଆଉ ମାଲିକମାନଙ୍କୁ ଆମେ ଅନୁରୋଧ କରୁଛୁ, ଆମେ ତ ଏଠି ଡ୍ରାଇଭରମାନେ ରହୁଛୁ ନା, ଖାଇବା ପିଇବା ପାଉନୁ ଠିକ୍ସେ, ପାର୍କିଂରେ ରହୁଛୁ, ଟୋକନ ସିରିଏଲରେ ଟୋକନ ପାଉନୁ। ଆଉ ସିରିଏଲ ଆମକୁ ଟୋକନ ଦେବା ଦରକାର।
ତେଲକୋଇରୁ ଦିଲେଶ୍ଵରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।